କାହିଁକି ଏତେ ଦୁଃଖ ଦେଲ ମତେ? କେବେଠାରୁ ତୁମକୁ ପ୍ରତୀକ୍ଷା କରି ରହିଛି ମୁଁ।
କିଏ ଏ ମାୟାବିନୀ? ମୋର ପ୍ରତୀକ୍ଷା କାହିଁ କରିଥିଲା ଇଏ? ମୋ ପାଦ ଜଡ଼ କେମିତି ହେଇଗଲା? ଇଏ କିଭଳି ଜାଲ? କିଏ ଏ ମାୟାବିନୀ?
ଦେଖିଲ, ତମକୁ ମୋ ଜାଲରେ ଫସେଇ ଦେଲି ନା ମୁଁ?
ଆଶ୍ଚର୍ଯ୍ୟ! ନିଜର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରିବି ମୁଁ ଏଥିରୁ ମୁକ୍ତ ହେଇପାରୁନି। କିଏ ତମେ? କଣ ଚାହୁଁଛ ମୋ ଠାରୁ?
ଏ ପ୍ରଶ୍ନର ବିଚାର ତ ତମେ ମୋ ପଛରେ ଆସିବା ଆଗରୁ କରିବା ଉଚିତ ଥିଲା। ଅଦ୍ଭୁତ କଥା ଇଏ, କେହି ରୋକି ପାରିବେନି, କେହି ବାନ୍ଧି ରଖିପାରିବେନି ୟାଙ୍କୁ।
ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ମୋ ବଳ ହିଁ ମୋର ପରିଚୟ। ମୋ ସହିତ କ୍ରୀଡ଼ା, ଏହାର ପରିଣାମ ଭୟଙ୍କର ହବ।
ଭୟଙ୍କର ପରିଣାମ? ସେଥିରେ ତ ମତେ ଅପାର ଆନନ୍ଦ ମିଳିବ। ମୁଁ କରିବି ଏ କ୍ରୀଡ଼ାର ଆରମ୍ଭ।
ଏ କ୍ରୀଡ଼ାର ଅନ୍ତ ମୁଁ କରିବି। ମାୟାବିନୀ, ତମେ ମୋତେ ସ୍ପର୍ଶ ବି କରିପାରିବନି। ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ସର୍ବଶ୍ରେଷ୍ଠ ଜଳନ୍ଧରକୁ ନିଜ ମାୟାରେ ବାନ୍ଧିବାକୁ ଚାହୁଁଥିଲ ତମେ।
ରହି।
ଯାଅ। ଏବେ ଏ କ୍ରୀଡ଼ାର ଅନ୍ତ ହେଇନାହିଁ। ତମେ ମୋ ମୋହଫାଶରୁ ବଞ୍ଚି କୁଆଡ଼େ ବି ଯାଇପାରିବନି। ସର୍ବଶ୍ରେଷ୍ଠ ଜଳନ୍ଧର, ରହିଯାଅ ଜଳନ୍ଧର, ମୁଁ ତମକୁ ଯିବାକୁ ଦେବି ନାହିଁ।
ଅସମ୍ଭବ, ସର୍ବଶ୍ରେଷ୍ଠ ଜଳନ୍ଧରକୁ ରୋକିପାରିବା। ଏମିତି କାହିଁକି ପ୍ରତ୍ୟୟ ହଉଛି ମତେ ଯେମିତି ମୁଁ ଏ ରାକ୍ଷସୀ ସହ ପରିଚିତ? ଯିଏ ବି ହେଇଥାଉ, କିନ୍ତୁ ବିଚିତ୍ର ଇଏ ମାୟାବିନୀ, ଅଦ୍ଭୁତ ତାର ଶକ୍ତି। ମତେ ବଶୀଭୂତ କରିବାକୁ ଚେଷ୍ଟା କରୁଛ ତମେ? ତେବେ ଆସ, ଚେଷ୍ଟା କରି ଦେଖ।
ମୁଁ ଏବେ ଆସୁଛି।
କଣ ହେଲା, ଧରି ପାରୁନ ନା ତମେ ମତେ? ଅସାଧାରଣ, ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ୟା ବାହୁର କଙ୍କଣର ଚମକ ମତେ କିଛି ସ୍ମରଣ କରାଉଛି। କିଏ ଥିଲା ସେ ଯୁବତୀ?
କଣ ହେଲା, ମୋ ଠାରୁ ନିଜକୁ ରକ୍ଷା କରିପାରିଲନି ନା ତମେ? ଦେଖ, କରିନେଲି ଏବେ ମୁଁ ତମକୁ ନିଜ ବଶରେ। ଏବେ ହେଲା ଆମ ଏ କ୍ରୀଡ଼ାର ଅନ୍ତ।
ରୁହ। ଏ କଙ୍କଣ ତ ମୁଁ ଆଗରୁ ବି କୋଉଠି ଦେଖିଛି। ଏ କଙ୍କଣ ତ ସେଇ ଯୁବତୀର ଯିଏ ମୋତେ ରକ୍ଷା କରିଥିଲା। ଏ କଙ୍କଣ ତମେ କୋଉଠୁ ପାଇଲ? କଣ ତମେ ସେ ଯୁବତୀର ବଦ୍ଧ କରି ତାକୁ ନିଜ ଆହାର କରିଦେଇଛ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, କଣ କଲ ତମେ ତା ସହିତ? ଶାନ୍ତ କାହିଁକି ଅଛ? ମୋ ପ୍ରଶ୍ନର ଉତ୍ତର ଦିଅ।
ଯେଉଁ ଯୁବତୀ ପାଇଁ ତମେ ଏତେ ପ୍ରଶ୍ନ କରୁଛ, ସେ ଯୁବତୀ ହେଲି ମୁଁ।
ଆଶ୍ଚର୍ଯ୍ୟ, ଇଏ ସେ ଯୁବତୀ, ଅଦ୍ଭୁତ ୟାର ସୌନ୍ଦର୍ଯ୍ୟ। କିନ୍ତୁ ଯେତେବେଳେ ମୁଁ ତୁମକୁ ଦେଖିଥିଲି, ସେତେବେଳେ ତ ତମେ ସାଧାରଣ ଯୁବତୀ ଥିଲ। ତାହେଲେ ଏବେ ତମେ ଏ ରୂପ କେମିତି ଧାରଣ କଲ? ଏତେ ପରିବର୍ତ୍ତନ କାହିଁକି ଆଉ କେମିତି?
ତମ ପାଇଁ। ଏସବୁ ମୁଁ କେବଳ ତମ ପାଇଁ କରିଛି ଜଳନ୍ଧର।
ମୋ ପାଇଁ? ଅର୍ଥାତ୍?
ନିଜ ବାଲ୍ୟ ଅବସ୍ଥାରୁ ମୁଁ ସର୍ବଦା ବିଷ୍ଣୁଙ୍କ ଭକ୍ତିରେ ଲୀନ ରହୁଥିଲି। ତାପରେ ଦିନେ ମୋ ଦୃଷ୍ଟି ତମ ଉପରେ ପଡ଼ିଲା, ଆଉ ସେଇ ଦିନଠାରୁ ମୁଁ ନାରାୟଣଙ୍କ ଭକ୍ତିକୁ ତ୍ୟାଗ କରି ତମ ଭକ୍ତ ହେଇଗଲି।
ଅତି ଉତ୍ତମ। କରିବା ଦରକାର ତମେ ମୋ ଭକ୍ତି। ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ, ଜଳନ୍ଧର ସର୍ବଶ୍ରେଷ୍ଠ।
କିନ୍ତୁ ତମ ପାଖରେ ତ ମୋ ପାଇଁ ସମୟ ନଥିଲା। ମୁଁ ତମର କ୍ଷଣିକ ଦୃଷ୍ଟି ପାଇଁ ଲାଳାୟିତ ରହୁଥିଲି, ଆଉ ତମେ ମତେ ଦେଖିକି ବି ଅଣଦେଖା କରିଦେଲ। କଦାଚିତ ସେ ରୂପରେ ମୁଁ ତମ ଯୋଗ୍ୟ ନଥିଲି। ସେଥିପାଇଁ ସେଇଦିନ ମୁଁ ନିଷ୍ପତ୍ତି ନେଲି ଯେ ଯଦି ତମକୁ ପାଇବା ମୋ ଜୀବନର ଉଦ୍ଦେଶ୍ୟ, ତେବେ ମତେ ତମ ଯୋଗ୍ୟ, ତମ ଭଳି ହବାକୁ ପଡ଼ିବ। ସେଥିପାଇଁ ମୁଁ ନାରାୟଣଙ୍କ ଭକ୍ତିକୁ ତ୍ୟାଗ କରି ଏଇ ରୂପକୁ ଧାରଣ କଲି। ଜଳନ୍ଧର, ଜଳନ୍ଧର, ମୁଁ ନାରାୟଣଙ୍କର ଭକ୍ତି ନୁହେଁ, ମୁଁ ତ କେବଳ ତମକୁ ପାଇବାକୁ ଚାହୁଁଛି। ମୁଁ ବୃନ୍ଦା, ଆଉ ମତେ ଏଇ ବରଦାନ ପ୍ରାପ୍ତ ଯେ ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ମୃତ୍ୟୁ କେବେ ବି ହେଇପାରିବ ନାହିଁ। ଅର୍ଥାତ୍ ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ତମର ମୃତ୍ୟୁ କେବେ ବି ହବନି ଜଳନ୍ଧର। ଆଉ ତମେ ତ ଏତେ ବଳଶାଳୀ ଯେ ମୋର ମୃତ୍ୟୁ କେବେ ବି ହବାକୁ ଦବ ନାହିଁ। ଭାବ, ଆମେ ଦୁହେଁ ସାଙ୍ଗ ହେଇ ସମଗ୍ର ସଂସାର ଉପରେ ଅନନ୍ତ କାଳ ଯାଏ ରାଜତ୍ୱ କରିବା, ରାଜତ୍ୱ କରିବା।
ଅତି ଉତ୍ତମ। ତାହେଲେ ତ ଆମେ ଶୀଘ୍ର ବିବାହ କରିବା ଉଚିତ। ସର୍ବଶ୍ରେଷ୍ଠ କପଟ ବୁଦ୍ଧିର ସ୍ୱାମିନୀ ର ବିବାହ ତ ସର୍ବଶ୍ରେଷ୍ଠ ଜଳନ୍ଧର ସହ ହବା ଉଚିତ।
ନା, ନା।
କଣ ହେଲା ଋଷିବର?
ଶ୍ରୀ ଗଣେଶ, ଏଯାଏଁ ତ କେବଳ ଜଳନ୍ଧର ହିଁ ଏକମାତ୍ର ସଙ୍କଟ ଥିଲା। ଏବେ ତା ସହିତ ଆଉ ଗୋଟିଏ କପଟି କୁଟିଳ ଶକ୍ତି ବି ମିଶି ଯାଇଛି।
ମାନେ ବି ଆମ ବିବାହରେ ଆନନ୍ଦିତ ଅଛନ୍ତି, ତାର ଉତ୍ସବ ପାଳୁଛନ୍ତି। ଅନ୍ତତଃ ଯାହାଙ୍କୁ ମୁଁ ପ୍ରେମ କଲି, ଯାହାଙ୍କୁ ପାଇବାର ଲାଳସା ରଖିଲି, ଏବେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ପାଇଗଲି ମୁଁ।
କେହି ବଦ୍ଧ କରିପାରିବେନି ବୃନ୍ଦାର ସ୍ୱାମୀକୁ। ଅର୍ଥାତ୍ ସର୍ବଶ୍ରେଷ୍ଠ ଜଳନ୍ଧର ଏବେ ଅମର ହେଇଗଲା।
ସ୍ୱାମୀ, ଆପଣ କ'ଣ ବିଚାର କରୁଛନ୍ତି?
ଯେତେବେଳେ ମୁଁ ସାଗର ଭିତରେ ଥିଲି, ସେତେବେଳେ ମୋତେ ଆଭାସ ହେଇଥିଲା ଯେ ମହାନତାର ଚରମ ଶିଖରରେ ପହଞ୍ଚିବା ମୋର ନିୟତି। କିନ୍ତୁ ଏଥିପାଇଁ ମୋତେ କ'ଣ କରିବାକୁ ହବ ତା ମୋତେ ଜ୍ଞାତ ନାହିଁ।
ସ୍ୱାମୀ, ମୋତେ ବି ଏକଥାର ଆଭାସ ହେଇଥିଲା ଯେ ଆପଣ ହିଁ ଏ ସଂସାରର ଅଧିପତି ହେବାର ଯୋଗ୍ୟ। ପାତାଳ ଲୋକ, ଦେବଲୋକ, ସର୍ବତ୍ର ଆପଣଙ୍କର ଅଧିକାର ହିଁ ଆପଣଙ୍କର ନିୟତି। କିନ୍ତୁ ସ୍ୱାମୀ, ସେଥିପାଇଁ ଆମକୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଯିବାକୁ ହବ।
ଶୁକ୍ରାଚାର୍ଯ୍ୟ?
ହଁ ସ୍ୱାମୀ, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ। ସେ ହିଁ ଆମକୁ ସଂସାର ଉପରେ ବିଜୟ ପ୍ରାପ୍ତିର ମାର୍ଗ କହିପାରିବେ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ସ୍ୱାମୀ ଅବଶ୍ୟ ସର୍ବୋଚ୍ଚ ପଦରେ ସ୍ଥାପିତ ହେବେ।
ସର୍ବଶ୍ରେଷ୍ଠ ଜଳନ୍ଧର ଏବେ ମହାନ ଜଳନ୍ଧର ହେଇଯିବ।
ଶ୍ରୀ ଗଣେଶ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ଋଷିବର, ଆପଣ ମୋତେ ଏହି ସଙ୍କଟ ସହ ଅବଗତ କରେଇଲେ, ଏହା ହିଁ ପର୍ଯ୍ୟାପ୍ତ ସାହାଯ୍ୟ ମୋ ପାଇଁ। ଏବେ ମୁଁ ଯଥାଶୀଘ୍ର କୈଳାସକୁ ଫେରିଯାଇ ପିତାଶ୍ରୀଙ୍କ ସହ ବିଚାର ବିମର୍ଶ କରିବା ଦରକାର।
ଠିକ୍ ଅଛି ଶ୍ରୀ ଗଣେଶ, ମହାଦେବ ହିଁ ଏଇ ଭୟଙ୍କର ସଙ୍କଟର ସମାଧାନ କରିପାରିବେ। ଆପଣ ଶୀଘ୍ର ପ୍ରସ୍ଥାନ କରନ୍ତୁ। ମୁଁ ଏଇଠି ଲୋପାମୁଦ୍ରାଙ୍କୁ ସ୍ମରଣ କରି ଧ୍ୟାନମଗ୍ନ ହେବି।
ଦେଖନ୍ତୁ ଋଷିବର, ମା ଲୋପାମୁଦ୍ରା ନଦୀ ରୂପରେ ବି ପୁଷ୍ପ ଦ୍ୱାରା ଆପଣଙ୍କୁ ଅଭିବାଦନ ଜଣାଉଛନ୍ତି।
ଶ୍ରୀ ଗଣେଶ, ଲୋପାମୁଦ୍ରାଙ୍କର ତ୍ୟାଗ ତ ଅଦ୍ଭୁତ ଥିଲା। ମୋ ପାଇଁ ସିଏ ରାଜଭବନର ସମସ୍ତ ସୁଖ ତ୍ୟାଗ କଲେ, ଆଉ ଆଜି ଏ ରୂପରେ ବି ମୋ ପ୍ରତି ସେ ସମର୍ପିତ। ମୁଁ ତାଙ୍କୁ ତ୍ୟାଗ କରି ଅନ୍ୟ କେଉଁଠିକି କେମିତି ଯାଇପାରିବି?
ଋଷିବର, ଆପଣଙ୍କ ଆଉ ମା ଲୋପାମୁଦ୍ରାଙ୍କର ପ୍ରେମ ତ ଅମର। ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ସମୟ ଆସିଲେ ମା ଲୋପାମୁଦ୍ରା ସ୍ୱଦେହ ପ୍ରାପ୍ତ ହେବେ। ଆପଣ ପ୍ରତୀକ୍ଷା କରନ୍ତୁ ଋଷିବର। ନିକଟ ଭବିଷ୍ୟତରେ ଜଗତ ଜନନୀଙ୍କର ସର୍ବୋଚ୍ଚ ରୂପ ମା ଲଳିତା ଦେବୀ ଆବିର୍ଭାବ ହେବେ। ସେବେ ଆପଣଙ୍କୁ ତାଙ୍କ ଦର୍ଶନର ସୁଯୋଗ ମିଳିବ, ଆଉ ତାଙ୍କଠାରୁ ହିଁ ଆପଣଙ୍କୁ ତାଙ୍କ ପାଠ ଆଉ ତାଙ୍କର ସହସ୍ର ନାମର ଜ୍ଞାନ ବି ପ୍ରାପ୍ତ ହେବ। ଆପଣଙ୍କ ମାଧ୍ୟମରେ ମା ଲଳିତାଙ୍କର ସହସ୍ର ନାମ ପ୍ରସିଦ୍ଧ ହେବ, ଆଉ ମା ଲୋପାମୁଦ୍ରାଙ୍କ ଠାରୁ ପୂର୍ବଜଙ୍କର ଉଦ୍ଧାର ହେତୁ ଆପଣଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହେବ।
ଧନ୍ୟବାଦ ଶ୍ରୀ ଗଣେଶ, ଆପଣଙ୍କ ଆଶୀର୍ବାଦ ପାଇ ମୁଁ କୃତାର୍ଥ ହେଇଗଲି।
ପିତାଶ୍ରୀ, ଜଳନ୍ଧରକୁ ନେଇ ବ୍ରହ୍ମଦେବଙ୍କର ଚିନ୍ତା ଆମ ପାଇଁ ମଧ୍ୟ ଚିନ୍ତାର ବିଷୟ।
ସ୍ୱାମୀ, ଏବେ ଆଉ ପ୍ରତୀକ୍ଷା କରିବେନି ଆପଣ। ଏ ସଙ୍କଟର ନିବାରଣ ଶୀଘ୍ର କରିବାକୁ ହବ ଆପଣଙ୍କୁ। ଅନ୍ଧକାସୁର ଯୋଗୁଁ ଯେଉଁ ମହାସଙ୍କଟ ଉତ୍ପନ୍ନ ହେଇଥିଲା, ତାହା ସ୍ମରଣ ଅଛି ମତେ।
ସେଥିପାଇଁ ଏବେ କ୍ଷଣିକ ବିଚାର ବି ସମୟ ନାହିଁ ଆପଣଙ୍କ ପାଖରେ। ଜଳନ୍ଧର ମହାସଙ୍କଟର ରୂପ ନେବା ପୂର୍ବରୁ ଆପଣ ତାର ଅନ୍ତ କରିଦିଅନ୍ତୁ ସ୍ୱାମୀ।
ମୋ କ୍ରୋଧାଗ୍ନିରୁ ଅବଶ୍ୟ ଉତ୍ପନ୍ନ ହେଇଛି ଜଳନ୍ଧର। ମହାସଙ୍କଟ ବି ହେଇପାରେ ସେ, କିନ୍ତୁ ଯେମିତି ମହିଷାସୁରର ପାପର କୁମ୍ଭ ପୂର୍ଣ୍ଣ ହେଇସାରିବା ପରେ ତାକୁ ଅନ୍ତ କରିଥିଲ ତମେ, ତେଣୁକରି ମୁଁ ଏବେ ଜଳନ୍ଧରକୁ ବଧ କରିଦେବା କେମିତି ଉଚିତ ହେବ? ମୁଁ ଏମିତି କରିପାରିବିନି ମାହେଶ୍ୱରୀ।
ଦଣ୍ଡ ଦେବା ପୂର୍ବରୁ ଭଗବାନ ସମସ୍ତଙ୍କୁ ସମାନ ସୁଯୋଗ ଦେଇଥାନ୍ତି। ଏହା ବ୍ୟକ୍ତି ଉପରେ ନିର୍ଭର କରିଥାଏ ଯେ ସେ ଧର୍ମର ମାର୍ଗ ଚୟନ କରୁଛି ନା ଅଧର୍ମର।
ସମଗ୍ର ସଂସାରରେ ବିଜୟ ପ୍ରାପ୍ତିର ମାର୍ଗ ଜ୍ଞାତ କରିବାକୁ ଆସିଥିଲା ଆପଣଙ୍କ ପାଖକୁ ସର୍ବଶ୍ରେଷ୍ଠ ଜଳନ୍ଧର। ଆପଣ ମତେ ମହାଦେବ ବୋଲି ଡାକି ଉପାୟ ବତେଇ ଦେଲେ। ନବୀନ ଶିବ ଭାବେ ସଂସାର ସମ୍ମୁଖକୁ ଆସିବେ। ନବୀନ ଭଗବାନ ହେବି ମୁଁ। ଆଉ ଭଗବାନ ସ୍ଥାପିତ ହବା ମାତ୍ରେ ସର୍ବଦା ସମ୍ପୂର୍ଣ୍ଣ ସଂସାର ମୋ ଅଧୀନସ୍ଥ ହେଇଯିବ।
ପ୍ରଥମ ଦେବ ଶ୍ରୀ।